ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନରେ ଆୟର ସ୍ରୋତ ଉତ୍ତମ ହେବ। ଭଲ ଅର୍ଥ ଉପାର୍ଜନ କରିବେ। ପାରିବାରିକ ଜୀବନରେ ଯାହା ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଉଚ୍ଚ ମନା ହେବେ। ମନ ମଧ୍ୟରେ ଉତ୍ସାହ ଜାତ ହେବ। ସନ୍ତାନମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାର ସଫଳତା ଲାଭ କରିବେ। କିଛି ଇଣ୍ଟରଭ୍ୟୁ ଫେସ୍ କରୁଥିଲେ ଏଥିରେ ସଫଳତା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଧଳା, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନ ଟିପ୍ସ, ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ପ୍ରବାହିତ ଜଳଧାରାରେ ଯେଉଁ ପାଣି ଯେଉଁ ଜାଗାରେ ବହିଯାଉଛି, 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ, ବିଶେଷ କରି ଲାଲ ମନ୍ଦାର ଫୁଲ ପ୍ରବାହିତ କରି ଦୂରଯାତ୍ରା କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ସମସ୍ତ ଦିଗରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। କିନ୍ତୁ ଘାତଚନ୍ଦ୍ର ଯୋଗ ଥିବାରୁ ଆୟ ତୁଳନାରେ ବ୍ୟୟ ଅଧିକ ହେବ ବା କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଯାଇ ଅସୁବିଧାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ମଧ୍ୟ କେତେକାଂଶରେ ସାଧାରଣ ବିଗିଡ଼ିପାରେ। ତେବେ ଆପଣ ଆଜି ଦିନରେ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ କିଛି ପିଜୁଳି ଭଗବାନ ଗଣେଶଙ୍କ ନିକଟରେ ନୈବେଦ୍ୟ ଆକାରରେ ଚଢ଼ାନ୍ତୁ ଏବଂ ସେକୁ ପ୍ରସାଦ ରୂପରେ ପାଇ ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ 6କୁ ବ୍ୟବହାର କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଅର୍ଥର ସ୍ଥିତି ବା ଆର୍ଥିକ ସ୍ଥିତି ଆଜି ଦିନରେ ବହୁତ ଭଲ ରହିବ। ପୂର୍ବରୁ ଯଦି କିଛି କରଜ ରହିଛି ତାକୁ ପରିଶୋଧ କରିପାରିବେ। କୌଣସି ବ୍ୟକ୍ତିଙ୍କୁ ହାତ ଉଧାରି ଦେଇଥିଲେ ବା ସେ ଲୋକ ରିଟର୍ଣ୍ଣ କରୁନଥିଲେ, ଫେରସ୍ତ କରୁନଥିଲେ, ଆଜି ଦିନରେ ତାଙ୍କଠାରୁ ଅର୍ଥରାଶି ଫେରସ୍ତ ପାଇବେ। ଆପଣଙ୍କର କିଛି ଏଲ୍ଆଇସିରେ କିଛି ଆପଣଙ୍କର ପ୍ରିମିୟମ୍ କିଛି ମ୍ୟାଚୁରିଟି ହେବାର ଅଛି ବା ଏଲ୍ଆଇସିର ପୁଞ୍ଜି ମ୍ୟାଚୁରିଟି ହେବାର ଅଛି ବା କିଛି ଇନ୍ସୁରାନ୍ସର ଜିନିଷ ମ୍ୟାଚୁରିଟି ହେବାର ଅଛି ପୁଞ୍ଜି, ତାହା ଆପଣ ପାଇପାରିବେ। ପୂର୍ବରୁ ବାକି ଥିବା ସମସ୍ତ ଅର୍ଥ ଆଜି ଦିନରେ ଫେରସ୍ତ ମିଳିବ। ଜମି ଜମା ସଂକ୍ରାନ୍ତୀୟ କୌଣସି ବିବାଦ ଥିଲେ ତାହା ଦୂରୀଭୂତ ହେବ। କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ନୀଳ, ଆକାଶୀ ଏବଂ ଗୋଲାପୀ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ କିଛି ସବୁଜ ରଙ୍ଗର ବସ୍ତ୍ର ବା ସବୁଜ ରଙ୍ଗର ଆମେ କହିବା କୁଞ୍ଚ ବା ଠାକୁରଙ୍କର କିଛି ବସ୍ତ୍ର ଆପଣ ବିଷ୍ଣୁଙ୍କ ମନ୍ଦିରରେ ଅର୍ପଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମନ ମଧ୍ୟରେ ଆଜି ଉତ୍ସାହ ଭରି ରହିବ। କର୍ମ କରିବା ପାଇଁ ବା କାର୍ଯ୍ୟ କରିବା ପାଇଁ ଆଗ୍ରହ ସୃଷ୍ଟି ହେବ। ପାରିବାରିକ ସହଯୋଗ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ଲାଭ କରିବେ। ଦୂର ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ପୁଞ୍ଜି ଇନଭେଷ୍ଟମେଣ୍ଟ କରିବେ ଏବଂ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଆର୍ଥିକ ଦୃଷ୍ଟିକୋଣରୁ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣ ଆଜି ଦିନରେ କିଛି ଦ୍ରବ୍ୟ କ୍ରୟ କରିବେ ବା ଉପହାର ସୂତ୍ରରେ କିଛି ଦ୍ରବ୍ୟ ପ୍ରାପ୍ତି କରିବେ। ଆର୍ଥିକ ଦୃଷ୍ଟିକୋଣ ଦିନଟି ଶୁଭପ୍ରଦ ଥିବାରୁ ମନ ଆପଣଙ୍କର ପ୍ରସନ୍ନ ରହିବ। ସନ୍ତାନ ସନ୍ତତି କାର୍ଯ୍ୟକଳାପରେ ଆନନ୍ଦ ଲାଭ କରିବେ। ବନ୍ଧୁ ଦର୍ଶନର ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ନୀଳ ଏବଂ ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ ନମ୍ବର 2କୁ ବ୍ୟବହାର କରନ୍ତୁ। ସ୍ଥଳ ବିଶେଷରେ ଆପଣ ନମ୍ବର 5କୁ ମଧ୍ୟ ବ୍ୟବହାର କରନ୍ତୁ। ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଯେତେବେଳେ ଘରୁ ଦୂରଯାତ୍ରା କରୁଛନ୍ତି, ଯଦି ଆପଣଙ୍କର ଆକ୍ୱାରିୟମ୍ ଅଛି ତାହେଲେ ମାଛଙ୍କୁ ଦାନା ଦେଇ ଆପଣ ଦୂରଯାତ୍ରା କରନ୍ତୁ। ପାଖରେ କିଛି ଆପଣଙ୍କର ନଦୀ ବା ପୋଖରୀ ଅଛି ବା ଗାଡ଼ିଆ ଅଛି, ମାଛଙ୍କୁ ଜଳଚର ଜୀବଙ୍କୁ କିଛି ଦାନା ଦେଇ ବା ଅଟା ଗୁଳା ଦେଇ ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ଆୟର ସ୍ରୋତ ଆପଣଙ୍କର ଉତ୍ତମ ହେବ। ଭଲ ଆୟ ଆପଣ କରିପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ଶତ୍ରୁମାନେ ଆପଣଙ୍କୁ ଦୁଶ୍ଚିନ୍ତା ପ୍ରଦାନ କରୁଥିଲେ ବା ଟେନସନ୍ ଦେଉଥିଲେ, ଆଜି ଶତ୍ରୁମାନଙ୍କୁ ଆପଣ ପରାଜିତ କରିବେ। ନିଜର ବାକ୍ଚାତୁରୀ ବଳରେ ସମସ୍ତ ସମସ୍ୟାର ସମାଧାନ ପାଇବେ। ରାଜନୈତିକ ବ୍ୟକ୍ତିବିଶେଷ ନିଜର ପ୍ରତିହାରକୁ ଜାହିର କରିବେ। ଯେଉଁମାନେ ଆଡ଼ମିନିଷ୍ଟ୍ରେସନ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭରେ ବିତିବ। ଆଜି ଦିନରେ ଟେକ୍ନିସିଆନ୍ ମାନେ ମଧ୍ୟ ଶୁଭ ଫଳ ପ୍ରାପ୍ତି କରିବେ ବା ଟେକ୍ନିକାଲ ଫିଲ୍ଡରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ବ୍ୟବସାୟୀମାନଙ୍କର ସ୍ଥିତି ମଧ୍ୟମ ରହିଛି। ବିଦ୍ୟାର୍ଥୀମାନେ ପଢ଼ାପଢ଼ି ଅପେକ୍ଷା ବିଳାସ ବ୍ୟସନ ପ୍ରତି ଆଗ୍ରହ କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ଖଇର, କମଳା ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଆଜି ଦିନରେ ନମ୍ବର 1କୁ ବ୍ୟବହାର କରନ୍ତୁ ଏବଂ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ଚଢ଼େଇଙ୍କୁ କିଛି ଦାନା ଦେଇ ବା ଚଢ଼େଇଙ୍କୁ କିଛି ଖାଦ୍ୟ ଦେଇ, ଖାଦ୍ୟ ଶସ୍ୟ ଦେଇ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ ଯାହା ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ମାଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ସମସ୍ୟାର ସମାଧାନ ହେବ। ନିଜର କୌଣସି ହେଲ୍ଥ ପ୍ରୋବ୍ଲେମ୍ ଥିଲେ ତାହା ମଧ୍ୟ ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ଆପଣ ଦୂରଯାତ୍ରା କରିବେ, ଭାଗ୍ୟ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ଅର୍ଥାତ୍ ଆଜି ଦିନରେ ଆପଣ ଯାହା ଚାହିଁବେ ତାକୁ ବାସ୍ତବ ରୂପରେଖ କରିପାରିବେ ବା କାର୍ଯ୍ୟରେ ପୂର୍ଣ୍ଣତା ବା ସିଦ୍ଧି ଆଜି ଦିନରେ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ଖଇର କଫି ଏହି ରଙ୍ଗର ବସ୍ତ୍ରକୁ ଦିନରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ନୈବେଦ୍ୟ କରିବା ପ୍ରସାଦ ରୂପ ଚଢ଼ାଇ ତାକୁ ପ୍ରାପ୍ତି କରି ଆପଣ ଦୂରଯାତ୍ରା କରନ୍ତୁ। ସମସ୍ତ ପ୍ରକାର ବାଧାବିଘ୍ନ ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ତୁଳା ରାଶି ସମ୍ପର୍କରେ ଜାଣିବା। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆଜି ଦିନରେ ନୂତନ ବନ୍ଧୁ ଦର୍ଶନ କରିବେ। ଉତ୍ସାହ ଏବଂ ଆପଣ ଆଗ୍ରହର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ। ସହକର୍ମୀ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବେ। ପଡ଼ୋଶୀଙ୍କ ଠାରୁ ସମସ୍ତ ପ୍ରକାର ସପୋର୍ଟ ଆପଣ ପାଇବେ। ଦିନଟିରେ ଶୁଭ ରଙ୍ଗ ହିସାବରେ ଧଳା, ଆକାଶୀ ଏବଂ କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ଦିନଟି ଶୁଭରେ ବିତିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5 ଏବଂ 6, ଏହି ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଛୋଟ ପିଲାମାନଙ୍କୁ, ବିଶେଷ କରି କୁନି କୁନି ଝିଅମାନଙ୍କୁ, ଯେଉଁମାନଙ୍କର ବୟସ ଆପଣଙ୍କର 9 ବର୍ଷ ବା 12 ବର୍ଷର ଅତି କମ୍ ବୟସର ଝିଅଙ୍କୁ ଆପଣ କିଛି ଚକୋଲେଟ୍ ଦିଅନ୍ତୁ। ବିଶେଷ କରି ପ୍ରସାଧନ ସାମଗ୍ରୀ ଯେଭଳି ଭାବରେ ପାଉଡ଼ର, କ୍ରିମ୍, କିଛି ଟିକିଲି ବା ଆପଣଙ୍କର କାନଫୁଲ ବା ଇୟରିଂ ବା ପେଣ୍ଡେଣ୍ଟ ତାଙ୍କୁ କିଛି ଉପହାର ସୂତ୍ର ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦୂରଯାତ୍ରାର ଯୋଗ ରହୁଛି। କର୍ମକ୍ଷେତ୍ରକୁ ନେଇ ବା ବ୍ୟବସାୟ କ୍ଷେତ୍ରକୁ ନେଇ ଅଯଥା ଆପଣଙ୍କୁ ଭ୍ରମଣ କରିବାକୁ ପଡ଼ିପାରେ। ଯାତ୍ରା ହେତୁକ କ୍ଳାନ୍ତି ବା ଥକାପଣ ଆଜି ଦିନରେ ରହିବ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ବେଳେବେଳେ ଝଗଡ଼ା ଦେଖା ଦେଇପାରେ। ଭାଇଙ୍କ ସହିତ କିଛି ବିବାଦ ଥିଲେ ତାର ସମାଧାନ ହେବ। ଶୁଭ ରଙ୍ଗ ଲାଲ, ଖଇର ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 9କୁ ବ୍ୟବହାର କରନ୍ତୁ ଏବଂ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଯାତ୍ରା ସମୟରେ ଆପଣଙ୍କ ରକ୍ତ ଚନ୍ଦନ କପାଳରେ ବା ନିଜ ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଫ୍ୟୁଚରିଷ୍ଟିକ୍ ହେବେ ବା ଫ୍ୟୁଚର ପ୍ଲାନିଂ କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ଥିଲେ ସେ ଚିନ୍ତାର ଆଜି ଅବସାନ ହେବ। ପାରିବାରିକ ଜୀବନରେ ସମସ୍ତ ପ୍ରକାରର ସୁଖ ଶାନ୍ତି ଆପଣ ଭୋଗ କରିବେ। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗର ହାତ ପାଇବେ ବା ଭାଇ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ବନ୍ଧୁ ଦର୍ଶନ ଯୋଗ ସହିତ ବନ୍ଧୁଙ୍କ ଠାରୁ ଆପଣ ସମ୍ମାନ ମଧ୍ୟ ପାଇବେ। କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ଆଜି ଦିନର ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ଖଇର, ଗୋଲାପୀ ଏବଂ ସୁନେଲି ଏହି ରଙ୍ଗର ବସ୍ତ୍ର, ସୁନେଲି ମାନେ ଗୋଲ୍ଡେନ୍, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 3, ନମ୍ବର 9 ଏହି ଦୁଇଟି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ କ୍ଷୀରରେ ସାମାନ୍ୟ ପୂଜା କେଶର ମିଶାଇ ବା କ୍ଷୀରରେ ସାମାନ୍ୟ ହଳଦୀ ଗୁଣ୍ଡ ମିଶାଇ ଆପଣ ପାନ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଘାତବାର ରହୁଛି। ଘାତବାର ଥିବାରୁ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ମତଭେଦ ମତାନ୍ତର ଉପୁଜିପାରେ। ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୋଇପାରେ। କୌଣସି ସହକର୍ମୀ ଆପଣଙ୍କ ସହିତ ଛଳନା କରିପାରେ, ବିଶ୍ୱାସଘାତକତା କରିପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ବାଇଗଣୀ, ସବୁଜ, ନୀଳ, ଆକାଶୀ ବା କଫି କଲରକୁ ବ୍ୟବହାର କରନ୍ତୁ।
ଅଧିକ ଶୁଭଫଳ ପାଇବା ପାଇଁ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ କାଉକୁ ଆପଣଙ୍କର କିଛି ରୁଟି ବା ଅନ୍ୟାନ୍ୟ କିଛି ବିସ୍କିଟ୍ ଦେଇ ଆପଣ ଦୂରଯାତ୍ରା କରନ୍ତୁ ବା ଖାଦ୍ୟ ଦେଇ ଦୂରଯାତ୍ରା କରନ୍ତୁ, ଯାତ୍ରା ହେତୁକ ରିଷ୍ଟ ଖଣ୍ଡନ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭୂମି ସମ୍ପର୍କିତ କିଛି ବାଧା ଥିଲେ, ଜମି ଜମା ସଂକ୍ରାନ୍ତୀୟ କିଛି ବିବାଦ ବା ଲିଟିଗେସନ୍ ଥିଲେ ବା ପୂର୍ବରୁ କିଛି କୋର୍ଟ କଚେରୀ ମାଲି ମକଦ୍ଦମା ଚାଲୁଥିଲେ, ତାହାର ଆଜି ଦିନରେ ରାୟ ଆସିବ। ରାୟ ଆପଣଙ୍କ ସପକ୍ଷରେ ରହିବ ବା ମକଦ୍ଦମାର ଆଜି ଅବସାନ ଘଟିବ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆକାଶୀ, ନୀଳ ଏବଂ ଧଳା ଏହି ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ବୁଲା କୁକୁରକୁ ଆପଣଙ୍କୁ ସୋରିଷ ତେଲରେ ରୁଟି ବା ପରଟା କରି ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ, ଯାତ୍ରା ହେତୁକ ରିଷ୍ଟ ଖଣ୍ଡନ ହେବ। ମୀନ ରାଶି। ଆୟ ତୁଳନାରେ ବ୍ୟୟ ଅଧିକ ରହିବ, ତଥାପି ମନରେ ସନ୍ତୋଷ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନିତ ହେବେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟରୁ ଭଲ ଦୁଇ ପଇସା ଲାଭାନ୍ୱିତ ହେବେ। ପାରିବାରିକ ଜୀବନରେ ଥିବା ବାଧା ବିଘ୍ନ ଦୂରୀଭୂତ ହେବ। ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଯେଉଁମାନେ ଉଚ୍ଚ ବିଦ୍ୟା ବା ହାୟର ଷ୍ଟଡି ପାଇଁ ଯାଉଛନ୍ତି, ଉଚ୍ଚ ବିଦ୍ୟାର ସଫଳତା ପ୍ରାପ୍ତି କରିବେ। କୌଣସି ନିଯୁକ୍ତି ପତ୍ର ବା ଆପଏଣ୍ଟମେଣ୍ଟ ଲେଟର ପାଇ ନିଜକୁ ଖୁସି ବା ଗୌରବାନ୍ୱିତ ମନେ କରିବେ। ଆପଣଙ୍କ ପାଇଁ ଦିନଟିର ଶୁଭ ରଙ୍ଗ ହଳଦୀ, ଲାଲ, ଖଇର ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପାଇବା ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରି ଅତି କମରେ 7 ଥର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଦିନଟିର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନେ ହ୍ୱାଟ୍ସଅପ୍ ଭଏସ୍ SMS ମାଧ୍ୟମରେ ପଠାଇଥିବା ଆପଣଙ୍କର ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ।
ସାର୍ ନମସ୍କାର, ମୁଁ ସୁନୀଲ କୁମାର କହୁଥିଲି ବେତନଟୀରୁ। ମୋ ସ୍ତ୍ରୀଙ୍କର ଜନ୍ମ ତାରିଖ ହେଉଛି 22/1/1987, ରାତି 9ଟା 48 ମିନିଟ୍, ବାଲେଶ୍ୱର ଜିଲ୍ଲାର ମିତ୍ରପୁର ଗ୍ରାମରେ। ସେ ଫକୀରମୋହନ ୟୁନିଭର୍ସିଟିରେ କ୍ଲାରିକାଲ ଟେମ୍ପୋରାରୀ ଚାକିରି କରୁଛନ୍ତି। ସେ ଦୁଇଥର ତାଙ୍କର ଡିଗ୍ରୀ ହେଲାଣି, କିନ୍ତୁ ୟୁନିଭର୍ସିଟି ତାଙ୍କୁ ରେଗୁଲାର କରୁନାହିଁ। ତାଙ୍କର ଚାକିରିରେ ପାରମାନେଣ୍ଟ ଯୋଗ, ଚାକିରି ପାରମାନେଣ୍ଟ ଯୋଗ ଅଛି କି ନାହିଁ? ଯଦି ଅଛି, କେବେଠାରୁ ତାଙ୍କର, କେବେ ତାଙ୍କର ଚାକିରି ପାରମାନେଣ୍ଟ ହେବ? ଆଉ ଆମର ଟିକେ ସବୁବେଳେ ମନା, ମୋର ହେଉଛି ଶତଭିଷା କୁମ୍ଭ ରାଶି, ଆମର ମନାନ୍ତର ମତାନ୍ତର ଲାଗି ରହୁଛି। ଭବିଷ୍ୟତରେ ଆମର ଫ୍ୟାମିଲି ଲାଇଫ୍ କେମିତି ରହିବ ଆଉ ମୋ ମିସେସ୍ଙ୍କର ଫ୍ୟୁଚର ହେଲ୍ଥ ଆଉ ଫ୍ୟୁଚର ଫାଇନାନ୍ସିଆଲ କଣ୍ଡିସନ କେମିତି ରହିବ?
ନିଶ୍ଚୟ ସୁନୀଲ ବାବୁ, ଆପଣଙ୍କ ସହଧର୍ମିଣୀ ବା ଧର୍ମପତ୍ନୀଙ୍କର ଜାତକ ଆମେ ଦେଖିବା। 22 ଜାନୁଆରୀ 1987 ମସିହା ଗୁରୁବାର ଦିନ ସେ ଜନ୍ମଗ୍ରହଣ କରିଛନ୍ତି। ରାତ୍ର 9 ଘଣ୍ଟା 48 ମିନିଟରେ ଜନ୍ମଗ୍ରହଣ କରିଛନ୍ତି। ଆପଣଙ୍କ ସ୍ତ୍ରୀଙ୍କର ବା ସହଧର୍ମିଣୀଙ୍କର ଜାତକ ତୁଳାରାଶି, ଚିତ୍ରା ନକ୍ଷତ୍ର, ଏଣୁକରି 14/7 ଏବଂ କନ୍ୟା ଲଗ୍ନ। ଚିତ୍ରା ନକ୍ଷତ୍ର, ତୁଳା ରାଶି, କନ୍ୟା ଲଗ୍ନ। ଯେହେତୁ ଚିତ୍ରା ନକ୍ଷତ୍ର ଜନ୍ମ ସମୟ ବେଳକୁ ମଙ୍ଗଳ ମହାଦଶାରେ ଜନ୍ମ, ମଙ୍ଗଳ ପରେ ରାହୁ, ରାହୁ ପରେ ବୃହସ୍ପତିଙ୍କ ଦଶା, ବୃହସ୍ପତି ପରେ ଶନିଙ୍କ ଦଶା। ବର୍ତ୍ତମାନ ଶନି ମହାଦଶା ଜାତକରେ ଚାଲିଛନ୍ତି। ଶନି ମହାଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ଗତି କରୁଛନ୍ତି। କ'ଣ ନା ଶନିରେ ଶନି, ସ୍ୱଦଶାରେ ସ୍ୱଅନ୍ତର୍ଦଶା ସାଧାରଣତଃ ଶୁଭଫଳ ଦେଇନଥାଏ। ଏବଂ 24 ନଭେମ୍ବର 2024, 24/11/24 ପର୍ଯ୍ୟନ୍ତ ଶନିରେ ଶନି ଜାତକରେ ଭୋଗ ହେବେ। ଏହି ସମୟ ପର୍ଯ୍ୟନ୍ତ ଜାତକରେ ଟିକେ ସମସ୍ୟା ରହିଛି, ବାଧା ରହିଛି। ମାତ୍ର 24 ନଭେମ୍ବର 2024 ପରେ, ଅର୍ଥାତ୍ ଆଉ ମାତ୍ର 6 ମାସ ପରେ ସ୍ଥିତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ। ଶନିରେ ବୁଧ ଅନ୍ତର୍ଦଶା ଭୋଗ ହେବେ। ଯେହେତୁ ଲଗ୍ନପତି ବୁଧ, କର୍ମପତି ବୁଧ, ଆପଣ ଲେଖିକି ରଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ସ୍ତ୍ରୀଙ୍କର କର୍ମ 24 ନଭେମ୍ବର 2024ରୁ 25/7/2026 ପୂର୍ବରୁ, 25 ଜୁଲାଇ 2026 ମସିହା ପୂର୍ବରୁ ସୁନିଶ୍ଚିତ ହୋଇଯିବ ଏବଂ ଅଧିକ ସମ୍ଭାବନା 2025 ମସିହାରେ ରହିଛି। ଯଦି 25 ମସିହାରେ ବିଳମ୍ବ ହୁଏ, ତାହେଲେ ଅତି କମ୍ରେ 2026 ଜୁଲାଇ ପର୍ଯ୍ୟନ୍ତ ଯିବ। ତା ପୂର୍ବରୁ 100% ତାଙ୍କର ଜବ୍ ପରମାନେଣ୍ଟ ହେବ, ତାଙ୍କ ସ୍ଥିତିରେ ଶୁଭ ପରିବର୍ତ୍ତନ ଦେଖାଦେବ। ତେବେ ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ଯେ କହିଛନ୍ତି ଯେ ମୋର ହେଉଛି ଶତଭିଷା କୁମ୍ଭ, ସ୍ତ୍ରୀର ସିନା ଆପଣଙ୍କର 14/7 ଚିତ୍ରାତୁଳା, ମୋର ଶତଭିଷା କୁମ୍ଭ, ମଝିରେ ମଝିରେ ଝଗଡ଼ା ରହୁଛି।
ଦେଖନ୍ତୁ, ଆପଣଙ୍କ ଜନ୍ମ ବେଳକୁ ରାହୁ ମହାଦଶାରେ ଆପଣ ଜନ୍ମଗ୍ରହଣ କରିଛନ୍ତି, କାହିଁକିନା ଶତଭିଷା ନକ୍ଷତ୍ର ଅଧିପତି ରାହୁ। ରାହୁ ଭୋଗ ହୋଇଯାଇଛନ୍ତି, ରାହୁ ପରେ ବୃହସ୍ପତି ଭୋଗ ହୋଇଯାଇଛନ୍ତି, ବର୍ତ୍ତମାନ ଶନି ମହାଦଶା ଶେଷ ପର୍ଯ୍ୟାୟରେ ଚାଲିଛନ୍ତି। ତେଣୁ ଟିକେ ସମସ୍ୟା ରହୁଛି, ଉଭୟଙ୍କ ଭିତରେ ମତ ପାର୍ଥକ୍ୟ ରହୁଛି। ତଥାପି ସ୍ତ୍ରୀଙ୍କର ଯେହେତୁ ସପ୍ତମରେ ମଙ୍ଗଳ ରହିଛନ୍ତି, ଇଏ ମଧ୍ୟ ଗୋଟେ ବଡ଼ କାରଣ। ମାଙ୍ଗଳିକ ଦୋଷ ସ୍ତ୍ରୀଙ୍କ ଜାତକରେ ମଙ୍ଗଳ ଦୋଷ ରହିଛି। ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଅଛି କି ନାହିଁ ଜନ୍ମ ତାରିଖରୁ ଜଣାପଡ଼ିବ। ତେବେ ଯେଉଁ ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ରହୁଛି, ତାର ସମାଧାନ ପାଇଁ, ଏପରିକି କର୍ମକ୍ଷେତ୍ରରେ ମଧ୍ୟ ଆଉ ଟିକେ ଶୀଘ୍ର ଏର୍ଲି ପ୍ରୋସେସ୍ ପାଇଁ, ଟିକେ ଶୀଘ୍ର ଆପଣ ସଫଳତା ପ୍ରାପ୍ତି ପାଇଁ ଆପଣ ଗୋଟେ ବ୍ରହ୍ମଯଷ୍ଟି ବୃକ୍ଷ, ବୃହସ୍ପତିଙ୍କ ବୃକ୍ଷ ବ୍ରହ୍ମଯଷ୍ଟି, କେହି କେହି ଗାଁ ଗହଳିରେ ତାକୁ ବ୍ରାହ୍ମଣ ଝାଟିଆ କହିଥାନ୍ତି। ବ୍ରହ୍ମଯଷ୍ଟି ବା ବ୍ରାହ୍ମଣ ଝାଟିଆ ଏକା କଥା। ସେ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ଗୁରୁବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ବୃହସ୍ପତିଙ୍କୁ ସ୍ମରଣ କରି ବ୍ରହ୍ମଯଷ୍ଟି ବୃକ୍ଷ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ନିଜ ପାଇଁକା ବା ସ୍ତ୍ରୀଙ୍କ ଜାତକରେ, ତାହା ଦୂରୀଭୂତ ହେବ। ତା ସହିତ ଯଦି ପାରିବେ ତାହେଲେ ସ୍ତ୍ରୀଙ୍କର ଯେଉଁ କର୍ମକ୍ଷେତ୍ରରେ ଆଉ ଟିକେ ଶୀଘ୍ର ସୁଧାର ଆସିବା ପାଇଁ ଗୋଟେ ପାନ୍ନା, ଯାହାକୁ ଆମେ କହୁଛୁ ମରକତ ମଣି ପାନ୍ନା ବା ଇଂରାଜୀରେ ଏମରାଲ୍ଡ କୁହାଯାଏ, ଡାହାଣ ହାତ କାଣି ଆଙ୍ଗୁଠିରେ, ଯେହେତୁ କର୍ମାଧିପତି ବୁଧ, ଡାହାଣ ହାତ କାଣି ଆଙ୍ଗୁଠିରେ 4.5ରୁ 5.5 ରତି ମଧ୍ୟରେ ବା 5ରୁ 6 ରତି ମଧ୍ୟରେ ରୂପା ମୁଦିରେ ଧାରଣ କରିବା ପାଇଁ ଦିଅନ୍ତୁ, ନିଶ୍ଚୟ ସଫଳତା ମିଳିବ। ତେବେ ମଙ୍ଗଳ ଦୋଷ ଥିବାରୁ ମଙ୍ଗଳ ଦୋଷ ପାଇଁ ଗୋଟେ ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର ଏବଂ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ରେଗୁଲାର ମଙ୍ଗଳ ଯନ୍ତ୍ର, କାତ୍ୟାୟନୀ ଯନ୍ତ୍ର ପୂଜା କରନ୍ତୁ। ଉଭୟଙ୍କ ଭିତରେ ଯେଉଁ ଟିକେ ସମସ୍ୟା ରହୁଛି, ପତି ପତ୍ନୀଙ୍କ ଭିତରେ ମତପାର୍ଥକ୍ୟ ରହୁଛି, ତାହା ଦୂରୀଭୂତ ହେବ, ମଙ୍ଗଳ ଦୋଷର ପ୍ରଭାବ ମଧ୍ୟ ଖଣ୍ଡନ ହେବ। ତେବେ ହଁ ଦର୍ଶକ ବନ୍ଧୁ, ଆପଣ ଯଦି ସୁନୀଲ ବାବୁଙ୍କ ଭଳି ନିଜ ଜନ୍ମଜାତକ ଗଣନା କରିବା ପାଇଁ ଚାହୁଁଥାନ୍ତି, ତେବେ ହ୍ୱାଟ୍ସଅପ୍ ଭଏସ୍ ଅଡ଼ିଓ ଏସ୍ଏମ୍ଏସ୍ରେ ଆପଣ ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ଆମକୁ ଲେଖି ଜଣାନ୍ତୁ। ଆମକୁ ଆପଣଙ୍କର ସମସ୍ୟା ବିଷୟରେ ଅବଗତ କରନ୍ତୁ, ନିଶ୍ଚୟ ଆପଣ ସମସ୍ୟାର ସମାଧାନ ପାଇପାରିବେ। ତେବେ ପେନ୍ ପେପର ଉଠାନ୍ତୁ, ସ୍କ୍ରିନ୍ରେ ଯେଉଁ ନମ୍ବର ଦେଉଛି ହ୍ୱାଟ୍ସଅପ୍ ନମ୍ବର, ସେ ନମ୍ବରକୁ ଆପଣ ସେଭ୍ କରନ୍ତୁ ଏବଂ ସେଥିରେ ହ୍ୱାଟ୍ସଅପ୍ ଅଡ଼ିଓ ଭଏସ୍ SMS କରନ୍ତୁ। ଆଜି ତ ସମୟ ଇସାରା ଦେଲାଣି। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ସମସ୍ତ ଦର୍ଶକମାନଙ୍କର ଦିନଟି ଶୁଭପ୍ରଦ ହେଉ। ଆଜି ଦିନଟିକୁ ସୁଖ ଶାନ୍ତିରେ ଅତିବାହିତ କରନ୍ତୁ। ରହିଛି, ଜୟ ଜଗନ୍ନାଥ।